ସକାଳୁ ସକାଳୁ ନଳକୂଅରୁ ପାଣି ଆଣିବାକୁ ଯାଇଥିଲେ, କିନ୍ତୁ କେଜାଣି କୁଆଡ଼ୁ ଆସିଲା ଏ ପିକଅପ୍ ଭ୍ୟାନ୍, ଧକ୍କା ଦେଲା ଓ ଅକାଳରେ ଚାଲିଗଲା ଜୀବନ। ପରିବାର ଲୋକେ ସ୍ତବ୍ଧ ପାଲଟି ଯାଇଛନ୍ତି। ଜମିଛି ଲୋକଙ୍କ ଗହଳି। ନିମିଷକ ଭିତରେ କ'ଣ ଘଟିଗଲା କେହି କିଛି ବୁଝିପାରୁନାହାନ୍ତି। ଅକାଳରେ ଚାଲିଗଲା ନିରୀହ ଜୀବନ। ସତରେ ଜୀବନର କ'ଣ ବା ଭରସା? ଏଇ ଅଛି, ଏଇ ନାହିଁ। ମୃତ୍ୟୁ କେତେବେଳେ କେମିତି ଆସେ ତାହା କେହି କହିପାରିବେନି। ତେବେ ଦର୍ଶକ ବନ୍ଧୁ, ଭଞ୍ଜନଗର ଗାଙ୍ଗପୁର ଥାନା କେଶରାପଲ୍ଲୀ ଗାଁରେ ଭୋର ସମୟରେ ଘଟିଛି ଏଭଳି ଏକ ଦୁର୍ଘଟଣା। କାଳ ସାଜିଲା କୁହୁଡ଼ି। ଘର ଆଗରେ ପିକଅପ୍ ଭ୍ୟାନ୍ ଧକ୍କାରେ ଚାଲିଗଲା ନିରୀହ ଜୀବନ। ମୃତକ ଜଣକ ହେଉଛନ୍ତି କେଶରାପଲ୍ଲୀ ଗାଁର ସୀମାଞ୍ଚଳ ସ୍ୱାଇଁ। ଭଞ୍ଜନଗରରୁ ଆସିକା ଅଭିମୁଖେ ଯାଉଥିବା ଏକ ପରିବା ବୋଝେଇ ପିକଅପ୍ ଭ୍ୟାନ୍ ରାସ୍ତା କଡ଼ରେ ଥିବା ଏକ ନଳକୂଅକୁ ଧକ୍କା ଦେଇ ଓଲଟି ପଡ଼ିଥିଲା। ଏହି ସମୟରେ ନଳକୂଅରୁ ପାଣି ନେଉଥିଲେ ସୀମାଞ୍ଚଳ। ପିକଅପ୍ ଭ୍ୟାନ୍ ଓଲଟି ପଡ଼ିବା ଯୋଗୁଁ ଘଟଣାସ୍ଥଳରେ ହିଁ ସୀମାଞ୍ଚଳଙ୍କ ମୃତ୍ୟୁ ହୋଇଥିଲା। ସତେ ଯେମିତି ଘର ଆଗରେ ଛକି ବସିଥିଲା ଯମ। ଘନ କୁହୁଡ଼ି ସହ ବେପରୁଆ ଏବଂ ଦ୍ରୁତ ଗାଡ଼ି ଚାଳନା ଯୋଗୁଁ ଏଭଳି ଦୁର୍ଘଟଣା ହୋଇଥିବା ଅଭିଯୋଗ କରି ସ୍ଥାନୀୟ ଲୋକ ରାସ୍ତା ରୋକ କରିଥିଲେ। ଫଳରେ ଆସିକା ଭଞ୍ଜନଗର ରାସ୍ତାରେ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ଘଟଣାସ୍ଥଳରେ ଗାଙ୍ଗପୁର ଥାନା ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ପରେ ପ୍ରାୟ 2 ଘଣ୍ଟା ପରେ ରାସ୍ତା ଅବରୋଧ ହଟିଥିଲା। ସେପଟେ ମୃତଦେହକୁ ଜବତ କରି ଘଟଣାର ତଦନ୍ତ ଚଳାଇଛି ଗାଙ୍ଗପୁର ଥାନା ପୋଲିସ। କିନ୍ତୁ ଏହି ଦୁର୍ଘଟଣାରେ ଅକାଳରେ ଚାଲିଗଲା ସୀମାଞ୍ଚଳଙ୍କ ଜୀବନ। ସକାଳୁ ପାଣି ଆଣିବାକୁ ଯାଇଥିଲେ, କିନ୍ତୁ ବାଟରେ ଜଗି ବସିଥିଲା ଯମ। ବୋଧହୁଏ ସେଇଥିପାଇଁ କୁହାଯାଏ ମୃତ୍ୟୁ ଅନିଶ୍ଚିତ। ମୃତ୍ୟୁ ଆସିବା ପୂର୍ବରୁ ନା ଦେଖେ ସମୟ, ନା ଦେଖେ ସ୍ଥାନ। ମଣିଷ ଜୀବନର ସବୁଠାରୁ ବଡ଼ ସତ୍ୟ ହେଉଛି ମୃତ୍ୟୁ। ଯିଏ ବି ଏ ଦୁନିଆକୁ ଆସିଛି, ତାର ଦିନେ ନା ଦିନେ ମୃତ୍ୟୁ ସୁନିଶ୍ଚିତ। କିନ୍ତୁ ମୃତ୍ୟୁର ଏମିତି କିଛି ଭୟାନକ ଓ ଦୁଃଖଦାୟୀ ଘଟଣା ଘଟିଥାଏ, ଯାହା ବିଷୟରେ କଳ୍ପନା କରିବା ସମ୍ଭବ ନୁହେଁ। କଥାରେ ଅଛି, ମଣିଷ ଜୀବନ ପାଣି ଫୋଟକା। ନିମିଷକରେ କାହାର କ'ଣ ହେବ ସେ କଥା କହିବା ଅସମ୍ଭବ। ପ୍ରତିଦିନ ଅନେକ ଦୁର୍ଘଟଣା ଆମ ଆଖପାଖରେ ଘଟୁଛି। ସଡ଼କ ସୁରକ୍ଷା ଜୀବନ ରକ୍ଷା, ଦ୍ରୁତଗତି ମହାବିପତ୍ତି, ଏଭଳି ଅନେକ ବାର୍ତ୍ତା ମାଧ୍ୟମରେ ସଚେତନ ମଧ୍ୟ କରାଯାଉଛି। ହେଲେ ଥମିବାର ନାଁ ଧରୁନି ଦୁର୍ଘଟଣା, ଯେଉଁଥିପାଇଁ ଅକାଳରେ ଚାଲିଯାଉଛି ଅନେକ ଜୀବନ। ଗଞ୍ଜାମ ଭଞ୍ଜନଗରରୁ ରତ୍ନାକର ସାହୁଙ୍କ ରିପୋର୍ଟ, କେନ୍ୟୁଜ୍ ଓଡ଼ିଶା।